ଗୁରୁମା ଓ ସ୍ନେହର ଭାଇମାନେ, ଆମେ ସମସ୍ତେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛୁ। ଆମ ଦେଶ ଭାରତ ଉଲ୍ଲାସରେ ତାର ସ୍ୱାଧୀନତା ଉତ୍ସବ ପାଳନ କରୁଛି। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ଦିବସ ହେଉଛି ଆମର ଜାତୀୟ ପର୍ବ। ଏହି ଦିନ ପ୍ରତ୍ୟେକ ନାଗରିକ
କଟାପାଲି ବାଳକ ସ୍କୁଲ ଭାଇ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାଧେ।
ରାଷ୍ଟ୍ରଗାନ ଗାଇ ନିଜ ଦେଶ ପ୍ରତି ସମ୍ମାନ ଓ ପ୍ରେମ ଜଣାଇଥାନ୍ତି। ଦୀର୍ଘ 200 ବର୍ଷର ଶାସନ ପରେ ଆମ ଭାରତ ଇଂରେଜମାନଙ୍କ ଠାରୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ପାଇଲା। ଏହି ସ୍ୱାଧୀନତା ସହଜରେ ମିଳିନଥିଲା। ଏହାକୁ ପାଇବା ପାଇଁ ଭାରତ ମାତାର ଅନେକ ସଂଗ୍ରାମୀମାନେ ବଳିଦାନ ଦେଇଥିଲେ ଓ ଅନେକ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ। ରାଣୀ ଲକ୍ଷ୍ମୀବାଇ, ଜୟରାଜଗୁରୁଙ୍କ ଠାରୁ ଶହୀଦ ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ ଏପରି ବୀରପୁତ୍ର ତାଙ୍କର ଆହୁତି ଦେଇଛନ୍ତି। ମହାତ୍ମା ଗାନ୍ଧୀ, ନେହେରୁ ପରି ମହାପୁରୁଷ
କଟାପାଲି ବାଳକ ସ୍କୁଲ ଚେୟାରମ୍ୟାନ ସୂର୍ଯ୍ୟ ଭାଇ ଆଜି ରାମଜୀ ମଣ୍ଡପଠାରେ ଦେଖାଉଛନ୍ ଗ୍ରାମବାସୀ ବୃନ୍ଦଙ୍କୁ। ଦେଖୁନ୍, ଶିଖୁନ୍, ସେ ସ୍କୁଲ ନା ଦେଖବା ଟିକେ।
ଯୋଗୁଁ ଆମେ ଆଜି ସ୍ୱାଧୀନ ଭାରତରେ ସ୍ୱାଧୀନ ହୋଇ ରହିପାରୁଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।